Vande Mataram, Vande Mataram.
Good morning, my dear students. ସମସ୍ତଙ୍କୁ ମୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ସମସ୍ତେ ଭଲ ଭାବରେ ଦେଖୁଛ, ବହୁତ ଖୁସି ମୁଁ ଯେ ସବୁବେଳେ ତୁମେ ଏମିତି ଅପଡ଼େଟ୍ କରିକି ଦେଖ, ସବୁ ନମ୍ବର ଗୁଡ଼ାକ ବିଟ୍ ବାଇ ବିଟ୍ ଦେଖ। ଆଉ ଯେଉଁଟା କିଛି ମିସ୍ କରିଯାଉଛ, ତାହେଲେ ତୁମେ ସେଇଟା ଯାଇକରି ମୋର ୟୁଟ୍ୟୁବକୁ ଯାଇକରି ସର୍ଚ୍ଚ କରିବ ମୁନା ସାର୍ ଷ୍ଟଡି ପଏଣ୍ଟ। ସେଥିରେ ଦେଖିବ, ଟିକେ ଉପରେ ଥିବ ଆମର ପ୍ଲେ ଲିଷ୍ଟ ଲେଖା ହେଇଥିବ, ତାକୁ ଯାଇକି ତୁମେ ୱାଚ୍ କରିପାରିବ। ବାକି ଯାହା ଯାହା ଯୋଡ଼ା ଯୋଡ଼ା ଛାଡ଼ି ଯାଇଛ ବା ଦେଖିନାହ, ସେଗୁଡ଼ାକ ମଧ୍ୟ ତୁମେ ଦେଖିପାରିବ। ଓକେ ପିଲେ, ତ ଆଜି ଆମେ ଯିବା ପିଲେ। କାଲି ଆମେ କରିଦେଇଥିଲେ 11 ନମ୍ବର, 10 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ 2A ଅନୁଶୀଳନର। ଆଜି ଆମେ ପିଲେ 11 ନମ୍ବର ଠାରୁ କରିବା। ତ ଦେଖିବା ପ୍ରଶ୍ନ କ'ଣ ଅଛି, ପ୍ରମାଣ କ'ଣ କରିବାକୁ ଦେଇଛି, ଆମେ କରିବା ସେଇ ଅନୁସାରେ। ତ ପାର୍ଶ୍ୱ ଚିତ୍ରରେ AB is an equal PQ, BC is an equal QR ଏବଂ measurement of ABX is an equal measurement of PQY ଦତ୍ତ ଅଛି ପିଲେ। ତ ତ୍ରିଭୁଜ ABCକୁ ଆମେ PQR ସହିତ ସର୍ବସମ କରିବାକୁ ଦିଆହେଇଛି। ତ ଦୁଇଟାକ ଚିତ୍ରରେ ଯାହା ଯାହା ଦତ୍ତ ଅଛି, ସେଇ ଅନୁସାରେ ପିଲେ ଆମେ ଲେଖିଦେବା। ଦତ୍ତ ହେଉଛି ପିଲେ, ଦତ୍ତ ଚିତ୍ରରେ AB is an equal PQ, BC is an equal QR ଏବଂ measurement of ABX is an equal measurement of PQY ଦତ୍ତ ଲେଖିଦେବ। ପ୍ରାମାଣ୍ୟ କ'ଣ ଦେବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଯେଉଁଟା ପିଲେ ପ୍ରମାଣ କରାଯାଏ, ତାକୁ ପିଲେ ପ୍ରାମାଣ୍ୟରେ ଲେଖାଯାଏ। ତାପରେ ପିଲେ ଏଠି ଆମର ଅଙ୍କନର କିଛି ଆବଶ୍ୟକତା ନାହିଁ, ତେଣୁ ଅଙ୍କନ ଆମେ ଲେଖିବାର ଦରକାର ନାହିଁ। ତ ପ୍ରମାଣକୁ ଆମେ ଯିବା। ତ ABX କୋଣ ପ୍ଲସ୍ ABC କୋଣ, ଏ ଦୁଇଟା କୋଣକୁ ଦେଖ ପିଲେ, ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ ଏମାନେ ସନ୍ନିହିତ ପରିପୂରକ କୋଣ। ତେଣୁ ଏମାନଙ୍କର କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଭଳି ଭାବେ ଆମେ ଯେତେବେଳେ ଦେଖିବା PQR ତ୍ରିଭୁଜକୁ ଯେତେବେଳେ ଦେଖିବା, ସେଥିରେ ପିଲେ ସେମିତି PQR କୋଣ ସହିତ PQY ମିଶାଇଲେ 180 ଡିଗ୍ରୀ। ଆମର ଏକା ସାଙ୍ଗରେ ଦୁଇଟା ସମାନ କରି ଲେଖା ହେଇଛି। ଯେହେତୁ ପିଲେ ଦୁଇଟା କୋଣର ପରିମାଣ ସମାନ, ଏ ତ୍ରିଭୁଜର ଦୁଇଟା କୋଣର ପରିମାଣ ଏବଂ ଉକ୍ତ PQR ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ, କିନ୍ତୁ ସେ ଦୁଇଟାକ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭିତରେ ଗୋଟେ ସମାନତା ରହିଛି। କ'ଣଟା ନା ମେଜରମେଣ୍ଟ ଅଫ୍ ABX ସହିତ PQY ସମାନ ଅଛି, ଯେଉଁଟାକି ଦତ୍ତରେ ଦିଆହେଇଛି। ଦୁଇଟାକୁ କାଟିଦେବ। କାଟିଦେଲେ ଆମର ରହିଲା ପିଲେ କିଏ ନା ABC କୋଣ ସହିତ PQR କୋଣ ପିଲେ ରହିଲା ସମାନ ଆମର ହେଲା। ତ ABX ଆମର ସହିତ କାଟିବ କାହାକୁ ପିଲେ? PQY ସହିତ କାଟିଦେବ। ତ ରହିଲା ପିଲେ ଏତିକି ବଳିଲା। ଏତିକି ବାହାର କରିସାରିଲା ପରେ ତୁମେ କ'ଣ କରିବ ନା ତ୍ରିଭୁଜ ABC ଓ PQR ତ୍ରିଭୁଜ ଭିତରେ କ'ଣ ସର୍ବସମତା ଅଛି ତୁମେ ଦେଖେଇବ। ତେଣୁ ସର୍ବସମତା ପାଇଁ ମିନିମମ୍ ତିନିଟା ସର୍ତ୍ତ ପିଲେ ଦରକାର। ତ ଆମେ ତିନିଟା ସର୍ତ୍ତ ପାଇଗଲେ ଆମ ତ୍ରିଭୁଜ ଦ୍ୱୟ ସର୍ବସମ ପିଲେ ହେଇଯିବେ। ତାହେଲେ ଦେଖିବା ଆମେ କ'ଣ ସର୍ବସମ ଅଛି। ତ AB ସାଙ୍ଗରେ ପିଲେ PQ ସମାନ ଅଛି, ଯେଉଁଟାକି ଆମକୁ ଦତ୍ତ ଥିଲା। ତ ତା ସେକେଣ୍ଡରେ ଅଛି ଆମକୁ ବର୍ତ୍ତମାନ ଆମେ ପାଇଲେ, ପୂର୍ବରୁ ପ୍ରମାଣିତ ହେଲା ବର୍ତ୍ତମାନ ଯେ ABC କୋଣ is equal to PQR କୋଣ ବୋଲି। ତେଣୁ ସେଇଟା ବି ଗୋଟେ ପାଇଲେ। ଏଇଟା ହେଉଛି ଆମର ପୂର୍ବରୁ ପ୍ରମାଣିତ ଆମର ହେଲା ପିଲେ, ଲେଖିବ ଏଟାକୁ। ତାପରେ BC ସହିତ QR, ଏଇଟା ମଧ୍ୟ ଦତ୍ତ ପିଲେ ଅଛି। ତ ଯୋଡ଼େ ଦତ୍ତ ଅନୁସାରେ ହେଇଗଲା, ଗୋଟେ ଆମେ ବର୍ତ୍ତମାନ ପ୍ରମାଣ କଲେ। ତ ଏ ଅନୁସାରେ ହେଲା। ତ ତ୍ରିଭୁଜ ଦ୍ୱୟ ବର୍ତ୍ତମାନ ପିଲେ ସର୍ବସମ ହେଲେ, ଯେହେତୁ ତିନିଟା ସର୍ତ୍ତକୁ ସେମାନେ ପୂରଣ କଲେ। ତେଣୁ ତ୍ରିଭୁଜ ଦ୍ୱୟ ABC ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ପରସ୍ପର କ'ଣ ହେଲେ? ସର୍ବସମ ପିଲେ ହେଇଗଲେ। କେଉଁ ସର୍ବସମତା ଅନୁସାରେ ହେଲେ ନା ବା କୋ ବା ବାହୁ କୋଣ ବାହୁର ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ସର୍ବସମ ହେଲେ। ଏ ପ୍ରକାର ପିଲେ 11 ନମ୍ବର ଆମର କରିବାର ଅଛି, ତେଣୁ ମନ ଦେଇକି ତୁମେ କରିବ। ହେଲା ପିଲେ? ତାପରେ ଆମେ ଯିବା କେଉଁଠିକି ନା 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନଟି ପିଲେ ଆମର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପିଲେ, AB ରେଖାଖଣ୍ଡ ପ୍ଲସ୍ ସରି, AB ରେଖାଖଣ୍ଡ ସହିତ ଆମର CD ରେଖାଖଣ୍ଡ ପିଲେ କ'ଣ ଅଛି ନା ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ସେମାନେ ସମଦ୍ୱିଖଣ୍ଡ ପରସ୍ପରକୁ କରନ୍ତି। ଦର୍ଶାଉ ଯେ AD ସମାନ୍ତର ପିଲେ BC ହେବ, ଅର୍ଥାତ୍ ADଟା ପିଲେ କ'ଣ ହେବ ନା ସମାନ୍ତର ହେବ କାହା ସହିତ ନା BC ସହିତ ହେବ। ଏଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଦେଖ ପିଲେ, ଦତ୍ତ ଆମେ ନେଇଯିବା। AB ଓ CD ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ହେଉଛି ଓ। AB ଓ CD ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ AO ସାଙ୍ଗରେ ପିଲେ ସମାନ ହେବ ଆମର କିଏ ନା BO ଏବଂ CO ସାଙ୍ଗରେ ପିଲେ ସମାନ ହେବ କିଏ ନା DO। ତିନି ତିନିଟା ଗାର ଦିଆହେଇଛି ଦେଖିବ, ଗୋଟେରେ ଦୁଇଟା ଗାର, ଗୋଟେରେ ତିନିଟା ଗାର ଦେଇଛି, ତେଣୁ ସେ ଅନୁସାରେ ତୁମେ ଜାଣିପାରିବ। ସମାନ୍ତର ପାଇଁ ତୀର ଚିହ୍ନ ପିଲେ ଦେଇଛି। ତ ପ୍ରାମାଣ୍ୟ ଆମେ କରିବା AD ସମାନ୍ତର BC, AD ରେଖାଖଣ୍ଡ ସମାନ୍ତର ହେବ BC ରେଖାଖଣ୍ଡ।
ତ ପ୍ରମାଣକୁ ଯିବା। AOD ତ୍ରିଭୁଜ ଆଉ ଗୋଟେ ହେଉଛି ପିଲେ କିଏ? BOC ତ୍ରିଭୁଜ। ଦେଖିବ ଦୁଇଟା ତ୍ରିଭୁଜ ଭିତରେ କ'ଣ ସର୍ବସମତା ଅଛି। AOD ସାଙ୍ଗରେ ପିଲେ ଆମର BOC ସମାନ, ଯେହେତୁ ପ୍ରତୀପ କୋଣ, ଏ ଆର କନସେପ୍ଟ ତୁମେ ଜାଣିଛ ଆଗରୁ। AO ସାଙ୍ଗରେ BO ସମାନ, ଯେଉଁଟାକି ଦତ୍ତରେ ଆମେ ପାଇଲେ। DO ସାଙ୍ଗରେ CO ସମାନ, ଯେଉଁଟାକି ଆମେ ଦତ୍ତରେ ପାଇଲେ। ତାହେଲେ କେତେଟା ସର୍ବସମତା ପିଲେ ଆସିଗଲା ନା ତିନୋଟି ସର୍ବସମତା ଆମର ଆସିଗଲା। ଯଦି ତିନିଟା ସର୍ବସମତା ଆମର ଆସିଯାଏ, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବ? ସର୍ବସମ ହେବ। ତାହେଲେ AOD ତ୍ରିଭୁଜ ସର୍ବସମ ପିଲେ ହେଲା BOC ତ୍ରିଭୁଜ ସହିତ। ସ୍ୱୀକାର୍ଯ୍ୟ ହେଉଛି ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ହେଲା। ତ ଯଦି ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି, ତାହେଲେ ସେମାନଙ୍କର ଅନୁରୂପ କୋଣଦ୍ୱୟ ସମାନ ହେବ, ଅନୁରୂପ ବାହୁଦ୍ୱୟ ସମାନ ହେବ, ଏଗୁଡ଼ା ପିଲେ ଅଟୋମେଟିକାଲି ହେଇଯାଏ। ତ DAO କୋଣର ପରିମାଣ ସହିତ CBO କୋଣର ପରିମାଣ ସମାନ, କିନ୍ତୁ ଏ ଦ୍ୱୟ ଏକାନ୍ତର କୋଣ ହେତୁ, ଯେହେତୁ ଦୁଇଟା କୋଣ ପିଲେ ପରସ୍ପର ଏକାନ୍ତର କୋଣ, ତେଣୁ କରିକି AD ସମାନ୍ତର ପିଲେ କ'ଣ ହେବ? BC ହେବ। ତେଣୁ ଏଇ ଅନୁସାରେ ପିଲେ ପ୍ରମାଣଟି କରିବ। 12 ନମ୍ବର ପ୍ରମାଣ ଭଲ ପ୍ରମାଣଟି, ମନ ଦେଇକି ପିଲେ କରିବ। ଓକେ, ଦେଖ ପିଲେ, ଆମେ ବର୍ତ୍ତମାନ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ପିଲେ ଅଛି, ABCD ଚତୁର୍ଭୁଜରେ AC କର୍ଣ୍ଣ ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ, ଯଦି କର୍ଣ୍ଣଟି ପିଲେ ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରେ, ତେବେ ଦର୍ଶାଅ ଯେ AB is equal to AD ହେବ ଏବଂ ଆମର BC is equal to CD ହେବ। ଏଇଟାକୁ ଆମେ ପ୍ରମାଣ କରିବା। ତ ଦତ୍ତ ନେବା, ABCD ଚତୁର୍ଭୁଜରେ AC Karna measurement of BAC କୋଣ is equal to DAC କୋଣ ଓ BCA କୋଣ is equal to DCA କୋଣ। ଟିକେ ପିଲେ କରେକ୍ସନ୍ ହେଇଛି, ତାକୁ ଟିକେ ଧ୍ୟାନ ଦେଇକି ଟିକେ ଦେଖିଦେବ ସେଇଠି। ତାପରେ ପ୍ରମାଣ ଆମକୁ କରିବାକୁ ପଡ଼ିବ AB is equal to AD, CB is equal to CD। ଏହା ପରେ ପ୍ରମାଣ କରିବା। ତ ପ୍ରମାଣ କ'ଣ କରିବା ଦେଖିବା ଯେ ତ୍ରିଭୁଜ ABC ଏବଂ ADC ଦୁଇଟା ତ୍ରିଭୁଜ ପିଲା ଆମେ ପାଇଲେ। ABC ତ୍ରିଭୁଜ ଆଉ ADC ତ୍ରିଭୁଜ ଦ୍ୱୟରେ କ'ଣ କ'ଣ ଅଛି ଆମେ ଦେଖିବା ନା BAC କୋଣ is equal to DAC କୋଣ ହେଲା ପିଲେ ଯେ, ଆଉ AC ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ ଏବଂ BCA କୋଣ ସହିତ BCA କୋଣର ସହିତ ACD କୋଣର ପରିମାଣ ସମାନ ବା DCA କୋଣର ପରିମାଣ ସମାନ। ତାହେଲେ ଆମର ତ୍ରିଭୁଜର କେତେଟା ସର୍ବସମତା ଆସିଗଲା? ତିନିଟା ଆସିଗଲା। ତିନିଟା ଯେଉଁ ଆସିଗଲା, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଲେ। ସର୍ବସମ ହେଲେ କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଲେ। ଯଦି ପିଲେ ସର୍ବସମ ହେଲେ, ମୁଁ କହିଛି ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଯାଆନ୍ତି, ତାହେଲେ ସେମାନଙ୍କର ଅନୁରୂପ ବାହୁ ଯେଉଁଟା ଦ୍ୱୟ ସର୍ବସମ ହେବେ ବା କୋଣ ମଧ୍ୟ ସମାନ ହେଇପାରିବ। ତ ଆମର ଏ ବି ସାଙ୍ଗରେ ପିଲେ ଏଠି କ'ଣ ହେବ ନା AD ସମାନ ହେବ ଏବଂ CB ସାଙ୍ଗରେ ଆମର କ'ଣ ହେବ ପିଲେ? CD ସମାନ ହେବ, ଯେଉଁଟାକି ଅନୁରୂପ ବାହୁ ଲେଖିଦେବ ଏଠି, ଅନୁରୂପ ବାହୁ ଅନୁସାରେ ସମାନ ହେବେ। ଓକେ ପିଲେ, ତ ଏଇ ପ୍ରକାର ପିଲେ ଆମେ କଲେ 13 ନମ୍ବର। ତାପରେ ଆମେ ଯିବା 14 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ତ ତ୍ରିଭୁଜ ABCରେ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ଏଇଟା ବହୁତ ସିମ୍ପଲ୍ ପ୍ରଶ୍ନଟିଏ, ସେ ଅନୁସାରେ ଆମେ ଦେଖିବା କ'ଣ ଏଥିରେ ଅଛି। ହେଲା ପିଲେ, ଦେଖ ପିଲେ, ମୁଁ ଆଉ ଥରେ ପ୍ରଶ୍ନଟା ଟିକେ ପଢ଼ି ଦେଉଛି। ତ୍ରିଭୁଜ ABCରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ହେଲା ପିଲେ, ଏଇଟା ହେଉଛି ପ୍ରଶ୍ନ। ଦେଖିବା ଆମେ କ'ଣ ଅଛି କରିବା, ସେ ଅନୁସାରେ ଦତ୍ତ ଲେଖିବା। ଦତ୍ତ ହେଉଛି ତ୍ରିଭୁଜ ABCରେ AD ପିଲେ ଲମ୍ବ ହେଉଛି BC, BD is equal to DC। ହେଲା ପିଲେ, BDର BCକୁ ସମଦ୍ୱିଖଣ୍ଡ କରେ, ତାମାନେ ଏ ବାହୁ BD ସହିତ CDଟା କ'ଣ ହେଇଯିବ? ସମାନ ହେଇଯିବ ନା ନାହିଁ? ତ ଆମର ହେଇଗଲା ଏଇଟା ପିଲେ। ତାପରେ ହେଉଛି ଆମର ପ୍ରାମାଣ୍ୟ ହେଉଛି ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ ହେବ, ଅର୍ଥାତ୍ AB ସାଙ୍ଗରେ ପିଲେ ACର ବାହୁର ଦୈର୍ଘ୍ୟଟା ପିଲେ ପରସ୍ପର ଯଦି ସମାନ ହେଇଯାଏ, ସେ ବି ଯାହା ABC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ କହିବା ମଧ୍ୟ ଠିକ୍ ସେଇଆ ହେବ। ତ ପ୍ରମାଣ ତ୍ରିଭୁଜ AB, ଏଠି ପିଲେ ଯୋଡ଼ିଏ ତ୍ରିଭୁଜ ହେଲା, ଗୋଟେ ହେଲା ABD ତ୍ରିଭୁଜ, ଆଉ ଗୋଟେ ହେଲା ପିଲେ ADC ତ୍ରିଭୁଜ। ଦୁଇଟା ତ୍ରିଭୁଜ ଭିତରେ କ'ଣ ଅଛି ନା ABD ତ୍ରିଭୁଜ ଏବଂ ADC ତ୍ରିଭୁଜ ଦ୍ୱୟରେ BD is equal to CD, ଏଇଟା ଆମେ ଦତ୍ତରେ ପାଇଯାଇଛେ, ଏବଂ AD ହେଲା ଉଭୟ ତ୍ରିଭୁଜର ସାଧାରଣ ବାହୁ, ତେଣୁକରି ଏଇଟା ବି ଗୋଟିଏ କଣ୍ଡିସନ୍ ପଳେଇ ଆସିଲା ଆମର। ଏବଂ ADB କୋଣର ପରିମାଣ is equal to ADC କୋଣର ପରିମାଣ ମଧ୍ୟ ପରସ୍ପର ସମାନ। କାହିଁକି ନା is equal to 90 degree ପିଲେ, କାହିଁକି ନା ଏଇଟା ଲମ୍ବ ଦେଇଛି ଆମର, ଦେଇଛି ନା ନାହିଁ? ADଟା ହେଉଛି ଆମର BC ପ୍ରତି ଲମ୍ବ, ତେଣୁ 90 ଡିଗ୍ରୀ ହେଲା। ତେଣୁ ଏଇଟା ଆମର ହେଇଗଲା ପିଲେ କ'ଣ ଆମର ଆସିଗଲା, ଗୋଟେ କୋଣ ଆସିଲା ଏବଂ ଦୁଇଟା ବାହୁ ଆସିଲା। ତାହେଲେ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେଲେ? ସର୍ବସମ ହେଇଗଲେ। ଯଦି ସର୍ବସମ ହୁଅନ୍ତି, ମୁଁ ଏଇନା କହୁଥିଲି ଅନୁରୂପ ବାହୁ ମାନେ କ'ଣ ହେବେ? ପରସ୍ପର ସମାନ ହେବେ। ତ ଏ ବି ସାଙ୍ଗରେ ଏସିର ଦୈର୍ଘ୍ୟ ପିଲେ ପରସ୍ପର କ'ଣ ହେବ? ସମାନ ହିଁ ହେବ। ତାହେଲେ ଅନୁରୂପ ବାହୁ ଅତଏବ ତ୍ରିଭୁଜଟି କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ଏ ବି ସହିତ ଏସିର ଦୈର୍ଘ୍ୟ ବି ସମାନ ହେବ। ଏଇଭଳିଆ ଭାବେ ଆମର 14 ନମ୍ବର ପିଲେ ସରିଲା। ପ୍ରତିଦିନ ପିଲେ 5ଟି ଖଣ୍ଡ ଗଣିତ ତୁମେ ଆଟଲିଷ୍ଟ କର, ବେଶୀ କରିବାର କିଛି ଆବଶ୍ୟକ ନାହିଁ। 5 5ଟି ଖଣ୍ଡ ଗଣିତ କର, that is enough. Okay ପିଲେ, ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତୁମେ ଆଉ କ'ଣ କରିବ? 5 ଖଣ୍ଡ ଗଣିତ କର ଡେଲି। ଡେଲି ପିଲେ 2 ପେଜ୍ ସାଇନ୍ସକୁ ପଢ଼, ବାକି ଅନ୍ୟାନ୍ୟ ଯେଉଁ ସବୁ ଅଛି, ଇଂଲିଶ ଯାହା ଯାହା ପିଲେ ଅଛି, ତାକୁ ମନ ଦେଇକି ପଢ଼ାପଢ଼ି କର। ଓକେ, ତାପରେ ଆମେ ନେକ୍ସଟ ନମ୍ବର 15 ନମ୍ବରକୁ ପିଲେ ଯିବା। ତ ଲାଷ୍ଟ ନମ୍ବର 15 ନମ୍ବର ଆମେ ଆଲୋଚନା ପିଲେ କରିବା। ତ ଦେଇଛି, ପାର୍ଶ୍ୱ ଚିତ୍ରରେ ଦତ୍ତ ଅଛି measurement of BAD is an equal measurement of BCE ଏବଂ AB is an equal BC। ଦର୍ଶାଅ ଯେ AD ସହିତ CEର ଦୈର୍ଘ୍ୟ ପିଲେ କ'ଣ ହେବ? ସମାନ ହେବ। ତ ଦତ୍ତ ଆମେ ଲେଖିବା। ଦତ୍ତ ଚିତ୍ରରେ measurement of BAD is an equal measurement of BCE ଏବଂ AB is equal to BC, ଏଇଟା ବି ଦତ୍ତ ଅଛି ଆମର। ଯେହେତୁ ଏତିକି ଦତ୍ତରେ ଆମେ ଲେଖିଦେବା। ତାର ପ୍ରାମାଣ୍ୟରେ କ'ଣ ଲେଖିବା? ଯେଉଁଟା ଆମେ ପ୍ରମାଣ କରିବା, ଅର୍ଥାତ୍ ତ୍ରିଭୁଜ ABD ଏବଂ ଆମର କେଉଁଟା ନା CBE ତ୍ରିଭୁଜ ଦ୍ୱୟ ପରସ୍ପର କ'ଣ ହେବେ? ସର୍ବସମ ହେବେ। ହେଲା ପିଲେ, ଏଭଳି ଭାବେ କରିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ପ୍ରମାଣରେ ନେବା ତ୍ରିଭୁଜ ABD ଓ ତ୍ରିଭୁଜ CBE ତ୍ରିଭୁଜ ଭିତରେ କ'ଣ କ'ଣ ସର୍ବସମତା ଅଛି। ତେଣୁ ସର୍ବସମତା ନିହାତି ଆମର ତିନିଟା ପିଲେ ଦରକାର। ତ କ'ଣ କରିବା ନା ABD ତ୍ରିଭୁଜ ଆଉ CBE ତ୍ରିଭୁଜ ଦ୍ୱୟରେ ABD କୋଣ, measurement of ABD is equal to measurement of CBE, ଏଇଟା ଗୋଟିଏ କଣ୍ଡିସନ୍ ଅଛି, ପାଇଗଲେ। AB ସହିତ BCର ଦୈର୍ଘ୍ୟ ଦତ୍ତ ଅଛି ପିଲେ, ସମାନ ଅଛି, ପାଇଗଲେ। ତାପରେ BAD is an equal BCE କୋଣ ୟାର ମଧ୍ୟ ଜାଣିଗଲେ, ଏଇଟା ବି ସମାନ ଆମର ଅଛି। ତ ଏଇଭଳି ଭାବେ ଆମେ ବର୍ତ୍ତମାନ ଆମ ପାଖରେ ଆସିଗଲା ପିଲେ କ'ଣ କ'ଣ ନା ତିନିଟାକ ସର୍ବସମତା ଆମ ପାଖରେ ପଳେଇ ଆସିଲା। ଦୁଇଟା କୋଣ ଅନୁସାରେ ଏବଂ ଗୋଟିଏ ବାହୁ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେଲେ ଆମର? ସର୍ବସମ ହେଲେ। କେଉଁ ସିକ୍ୱେନ୍ସରେ ହେଲେ ନା କୋ ବା ଗୋ ସିକ୍ୱେନ୍ସ ହେଲେ, କୋଣ ବାହୁ କୋଣ ଅନୁସାରେ ଯଦି ସର୍ବସମ ସେମାନେ ହେଇଯାଆନ୍ତି, ତାହେଲେ ଏଡ଼ିର ଦୈର୍ଘ୍ୟ ସହିତ ସିର ଦୈର୍ଘ୍ୟ ପରସ୍ପର ପିଲେ କ'ଣ ହେବ? ସମାନ ହିଁ ହେବ। ଓକେ ପିଲେ, ଏଇଭଳି ଭାବେ ଆମେ ଜାଣିଲେ 15 ନମ୍ବର। ତ ଦେଖିବା ତାପରେ କ'ଣ ହେଇପାରୁଛି। ତ ଏଇଭଳି ଭାବେ ଆମେ 5 ଖଣ୍ଡ ଗଣିତ ପିଲା ସମାଧାନ କଲେ ଏବଂ ତାର ପ୍ରମାଣ ମଧ୍ୟ କଲେ। ତୁମେ ପିଲେ ମନ ଦେଇକି ସବୁଗୁଡ଼ା କରିବ ଧ୍ୟାନ ସେ। ହେଲା ପିଲେ, ମନ ଧ୍ୟାନ ଦେଇକରି ପିଲେ ଏଗୁଡ଼ାକ କରିବାକୁ ଚେଷ୍ଟା କରିବ ଆଉ ଭଲ ଭାବରେ ବୁଝିବ, ପ୍ରଶ୍ନଟିକୁ ଭଲ ପଢ଼ିବ, କେମିତି କ'ଣ ମୋତେ ପ୍ରମାଣ କରିବାକୁ ପଡ଼ିବ କରିବ। ତାପରେ ପିଲେ ଯାହା ତୁମେ ଅଛି ଶେଷ କରିବ। ହେଲା ପିଲେ, ଏଇ ପ୍ରମାଣଟି ମନ ଦେଇକି ପିଲେ କରିବ, କାରଣ ଏହାର ପ୍ରାମାଣ୍ୟ ପିଲେ ଅଛି। ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା, ତା ସହିତ ଏଡି ସାଙ୍ଗରେ ସିର ଦୈର୍ଘ୍ୟକୁ ପିଲେ ସମାନ କରିବା। ତ ଆଗ ସର୍ବସମ ହେଇସାରିଲା ପରେ ଆମେ ଏଡି ସାଙ୍ଗରେ ସିର ଦୈର୍ଘ୍ୟକୁ ପିଲେ ସମାନ ହିଁ କରିବା। ଓକେ ପିଲେ, ତ ଏଇଭଳି ଭାବେ 15 ନମ୍ବର ଯାକେ ତୁମେ କମ୍ପ୍ଲିଟ୍ କରିବ, 5ଟି ଖଣ୍ଡ ଏତିକି କରିକି ପିଲେ ଶେଷ କରିବ। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ପିଲେ, ଭୁଲିବନି ସବୁବେଳେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ତିନିଟାକ ପିଲେ କରୁଥିବ। ଓକେ ପିଲେ, ସମସ୍ତଙ୍କୁ ମୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆମର ମୁନା ସାର୍ ଷ୍ଟଡି ପଏଣ୍ଟ ଯେଉଁଟା ରହିଲା ଆମର, ସେ ତା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Okay, thanks.